ଆମେ ଲକ୍ଷେ ଲୋକ ଆସୁଛୁ, 50-60 ହଜାର ବରମୁଣ୍ଡାରେ ହେଇଗଲେଣି। ଆମେ ଏଠି ଡାକିଥିଲୁ 1000, 2, 3 ହଜାର ଲୋକ ହେଲେଣି। ବହୁ ପ୍ରକାର ବାଦ୍ୟ, ପାଇକ ବାଜା। ପୋଲିସ ଆମ ଖଣ୍ଡା ନେଇଗଲେ, କହିଲେ ଖଣ୍ଡା ଆଲାଉ କରିବୁନି, ବାଡ଼ି ବୁଲା। ଯାହା ହଉ, ଆମ ନେତା ପାଇଁ ଆମେ ସମ୍ମାନ ସହ ଖଣ୍ଡା ଦେଇଦେଇଛୁ, ସରିଲା ପରେ ଖଣ୍ଡା ନେଇଯିବୁ।
ଆଜି ରାହୁଲ କୋଉ ବାବଦରେ ଆଲୋଚନା କରିବେ, କଣ ମନ୍ତ୍ର ଦେବେ?
ମହିଳା ଅତ୍ୟାଚାର, ସମ୍ବିଧାନ ବଞ୍ଚାଅ, କୃଷି ଚାଷୀଙ୍କ ଡେଭଲପମେଣ୍ଟ, ବେକାର ସମସ୍ୟା, ଆଇନ ଶୃଙ୍ଖଳା, ଏହାରି ଉପରେ ମେନ୍ ଆଲୋଚନା ହେବ।
ନିହାତି ଭାବରେ ସମ୍ବିଧାନ ବଞ୍ଚାଅ ନାରା ଦେଇ ଆସୁଛନ୍ତି ଆପଣମାନେ, ଏବଂ ଯେଉଁ ମହିଳା ପ୍ରସଙ୍ଗ ଉଠେଇଥିଲେ ଆପଣମାନେ ବିଧାନସଭାରେ, ସେ ବାବଦରେ କର୍ମୀଙ୍କ ସହିତ କିଛି ଆଲୋଚନା କରିବେ କି?
ହଁ, ଡାକିଛନ୍ତି କଂଗ୍ରେସ ମାନଙ୍କୁ, ମହିଳାମାନଙ୍କୁ ଡାକିଛନ୍ତି, ଯୁବକମାନଙ୍କୁ ଡାକିଛନ୍ତି, ଛାତ୍ରମାନଙ୍କୁ ଡାକିଛନ୍ତି। ହଁ।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।